ହାଇ ଫ୍ରେଣ୍ଡସ୍, ଆଜି ମୋର ଛୋଟ ବଗିଚାକୁ ଆଉ ଏକ ନୂଆ ସୁନ୍ଦର ଫୁଲ ଗଛ ଆସିଗଲା, ଯେଉଁଟାକି ଇପୋମିଆ ଗଛ। ଆଉ ଏହାର ଗଛର ପ୍ରାଇସ୍ ତ ବହୁତ ହାଇ ଲେବୁଲ୍ ଅଛି, କିନ୍ତୁ ଏହା ଜଙ୍ଗଲୀମାନଙ୍କରେ ବି ମିଳିଥାଏ, ଆଉ ଯେଉଁଟାକି ବହୁତ ୟୁନିକ୍ ଫୁଲ ହେଇଥାଏ। ଏହାର ବହୁତ ଭେରାଇଟି କଲର୍ ଅଛି, ପର୍ପଲ୍ କଲର୍ ଅଛି, ରେଡ଼୍ କଲର୍ ଅଛି, ୟେଲୋ କଲର୍ ଅଛି, ହ୍ୱାଇଟ୍ କଲର୍ ବି ଅଛି। ଆଗକୁ ଆହୁରି ଢେର ସାରା ଗଛ ଲଗେଇମି, କିନ୍ତୁ ଆଜି ହେଉଛି ରେଡ଼୍ କଲର୍ ଯେହେତୁ ପାଇଯାଇଛି, ସେଥିପାଇଁ ମାଟି ପ୍ରସ୍ତୁତି କରିନେଲି। ମାଟି ମିକ୍ସ କଲାବେଳେ ମାଟିରେ କୋକୋପିଟ୍ ପାଉଡ଼ର ଦେଇଦେଇଛି, ତା ସହିତ ଗୋବର ଖତ ଟିକେ ଦେଇଦେଇଛି, ଯେମିତିକି ଗଛ ଭଲ ଇମ୍ପ୍ରୁଭ୍ କରିବ ଆଉ ଭଲ ଭାବରେ ଲଟିବ। ତ ଏଇଟା ଯେହେତୁ ଲଟା ଜାତୀୟ ଗଛ, ତାକୁ ଭଲ ଭାବରେ କେୟାର ନେବାକୁ ହେଉଛି। ଏବେ ଭଲ ଭାବରେ ତାକୁ ପୋତିଦେଲି। ବହୁତ ବଢ଼ିଆ ଚେର ବି ଅଛି। ଏଇଟା ହେଉଛି ମୁଁ ଜଙ୍ଗଲୀ ଏରିଆରୁ ପାଇଛି। ତ ବହୁତ ବଢ଼ିଆ ଫୁଲ ଯେହେତୁ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଏବେ ଗଛ ଲାଗିବା ପରେ ପାଣି ଦେଇଦେଲି ଆଉ ଗୋଟେ କଣି ସାହାଯ୍ୟରେ ତାକୁ ଲଟେଇ ଦେଲି। ଏଇ ଫୁଲ ଗଛ ଯଦି ଆପଣମାନେ କିଛି ନୂଆ ନାଁ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।